ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ସେଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଆମ ସହିତ ଏମିତି ଜଣେ ହସ୍ତି ଅଛନ୍ତି, ଯିଏକି ଓଡ଼ିଆ ପୁଅ, ପାଖାପାଖି 17 ବର୍ଷ ହେଲାଣି ମିଆଁମାରରେ କାର୍ଯ୍ୟ କରୁଥିଲେ, ପର୍ଯ୍ୟଟନ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମତଃ ଜୟ ଜଗନ୍ନାଥ। ସାର୍, ଆପଣଙ୍କୁ welcome to Odisha. ଆପଣ ଓଡ଼ିଶା ଆସିଛନ୍ତି, ପ୍ରତ୍ୟେକ ଥର ନିଜ ଗାଁକୁ, ନିଜ ଘରକୁ ଆସୁଥିବେ। ଚଳିତ ଥର କିନ୍ତୁ ଆପଣ ଯେଉଁ ଘରକୁ ଆସିଛନ୍ତି, ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଆସିଛନ୍ତି। କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ମୋ ନାଁ ହେଲା ଶୀତଳ କୁମାର ପାଲ ବାବୁ। ମୁଁ ଅରିଜିନାଲି ମୟୂରଭଞ୍ଜରୁ। 17 ବର୍ଷ ହେଲା ମୁଁ ମିଆଁମାରରେ ରହୁଛି। ୟୁନାଇଟେଡ଼ ନେସନରେ କାମ କରୁଥିଲି, ଫର୍ମାର ୟୁନାଇଟେଡ଼ ନେସନ୍ ପ୍ରଫେସନାଲ୍। ଆଜି ମୋତେ ବହୁତ ଭଲ ଲାଗୁଛି, ଆମ ମୋ ନିଜ ମାଟିରେ, ନିଜ ଦେଶରେ ଏଠି ସମସ୍ତେ ସ୍ୱାଗତ କରୁଛନ୍ତି ଆମ ପ୍ରବାସୀ ମାନଙ୍କୁ, ପ୍ରବାସୀ ଭାରତୀୟମାନଙ୍କୁ ସବୁ ସ୍ୱାଗତ କରାଯାଉଛି। ଏଇଟା ବହୁତ ବଡ଼ ଆଜ୍ଞା ମହୋତ୍ସବ ଗୋଟେ, ଯେଉଁଟା ଲାଷ୍ଟ ଟାଇମ୍ ମୁଁ ଇନ୍ଦୋରରେ ବି 2023ରେ ଜଏନ୍ କରିଥିଲି। ବହୁତ ବଡ଼। ସେଥିପାଇଁ ଆପଣ ଯେଉଁଠି ପ୍ରବାସୀ ଭାରତୀୟ ଦିବସ ହୁଏ, ସେଠି ଅଟୋମେଟିକାଲି ଇକୋନୋମି ବୁମ୍ କରିଯାଏ 30-40%, କାହିଁକିନା ସବୁ ଇନଭେଷ୍ଟର ଆସନ୍ତି ଆଉ ବଡ଼ ବଡ଼ ଲୋକ ଆସନ୍ତି, ଟୁରିଜିମ୍ ପ୍ରମୋସନ୍ ହୁଏ। ମୁଁ ତ ନିଜେ ଜଣେ ଟୁରିଜିମ୍ ପ୍ରଫେସନାଲ୍ ବି। ଆମ ଗୋଟେ ଟୁରିଜିମ୍ କମ୍ପାନୀ ଅଛି, ଯେଉଁଠି ଆମର ଚାର୍ଟାର୍ଡ଼ ଫ୍ଲାଇଟ୍ସ କାଲକାଟା ଆଉ ରେଙ୍ଗୁନ ଭିତରେ ଆମେ ଚଲାଉଥିଲୁ 2 ବର୍ଷ, ଲାଷ୍ଟ 2 ବର୍ଷ। ତେଣୁ ମୋତେ ବହୁତ ଖୁସି ଲାଗୁଛି ଏଭଳି ଯେ ଓଡ଼ିଶା ୟାକୁ ଭଲୁଣ୍ଟିୟର ଭାବେ। ମୁଁ ଆମ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କୁ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି ଯେ ଆମକୁ ଓଡ଼ିଶାରେ ଏଇ ସୁଯୋଗ ଦିଆଯାଇଛି ଆସିବା ପାଇଁ।
ସାର୍, ଆପଣ ଓଡ଼ିଶା ଆସିଛନ୍ତି, ଆପଣଙ୍କ ସହିତ ମିଆଁମାରରେ ମଧ୍ୟ ଅନେକ ଭାରତୀୟମାନେ କାମ କରୁଥିବେ। ସେମାନେ ମଧ୍ୟ ଏଇ ଭାରତୀୟ ସମ୍ମିଳନୀକୁ ଆସୁଥିବେ, ପ୍ରବାସୀ ଭାରତୀୟ ସମ୍ମିଳନୀକୁ। ସେମାନଙ୍କୁ ଆପଣ ଓଡ଼ିଶାର କେଉଁ କେଉଁ ସ୍ଥାନ ବୁଲାଇବେ, ଓଡ଼ିଶାର କ'ଣ ସବୁ ଖାଦ୍ୟ ଖୁଆଇବେ?
ମୁଁ team leader, team coordinator for Myanmar। ଆଉ ଆମର 38 ଡେଲିଗେସନ୍ ମେମ୍ବର ଆସୁଛନ୍ତି ମିଆଁମାରର। ଇଣ୍ଡିଆ ସମାଜ ମିଆଁମାର ଗୋଟେ ବ୍ୟାନର ଅଛି, ଯେଉଁଥିରେ ଆଉ India Myanmar Chamber of Commerce। ମୁଁ India Myanmar Chamber of Commerce ହେଉଛି ଗୋଟେ ଆମର ଯେଉଁ Chamber of Commerce, commerce promotion ପାଇଁ ଗୋଟେ ଅର୍ଗାନାଇଜେସନ୍ ଅଛି ମିଆଁମାର, ତାର ପ୍ରତିନିଧିତ୍ୱ କରିକି ମୁଁ ଆସୁଛି। ଆଉ ଏଠି ଯେଉଁମାନେ ଏବେ ଆମର ପହଞ୍ଚିଛନ୍ତି, ଆମର ଜଗନ୍ନାଥ, ପ୍ରଥମେ ସେମାନେ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ଜଗନ୍ନାଥଙ୍କର ମାନେ ଚାରୋଟି ମନ୍ଦିର ଅଛି, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ମିଆଁମାର 100 ବର୍ଷର ପୁରୁଣା ଚାରୋଟି ମନ୍ଦିର। ଆଉ ସେମାନେ ଯାଆନ୍ତି ସେଇ। ମୁଁ ବି ପ୍ରତ୍ୟେକ ବର୍ଷ ସବୁ ସେଠି କମ୍ୟୁନିଟି ଲିଡ଼ରକୁ ଇନଭାଇଟ୍ କରେ, ମହାପ୍ରସାଦ କଦଳୀ ପତ୍ରରେ ଦିଆଯାଏ। ଯେଉଁ ସେଇଠି ଯେଉଁ ସେମାନେ ଦେଖିଛନ୍ତି ସେଇ ଜଗନ୍ନାଥକୁ, ଏଠି ସେମାନେ ପ୍ରତ୍ୟକ୍ଷ ଦର୍ଶନ କରିବା ପାଇଁ ଚାହିଁବେ ଆଉ ତାଙ୍କ ଜଗନ୍ନାଥ ମହାପ୍ରସାଦ ପ୍ରତ୍ୟକ୍ଷର ଅନୁଭୂତି ନେବା ପାଇଁ ଚାହିଁବେ। ସେଇଟା ପ୍ରଥମ ମୁଁ କରିବି। ତାପରେ ଆମର ଯେଉଁ ଦର୍ଶନୀୟ ସ୍ଥାନ ସବୁ ଅଛି, ଲିଙ୍ଗରାଜ ମନ୍ଦିରଠୁ ଆରମ୍ଭ କରି, 3 ନମ୍ବର ହାଟଠୁ ଆରମ୍ଭ କରିକି ଆମର ଧଉଳିଗିରି, ଉଦୟଗିରି, ପୁରୀ, କୋଣାର୍କ, ଚିଲିକା ସେମାନେ ଦର୍ଶନ କରିବେ। ତା ସହିତ ଆମର ଏଠିକାର ଯେଉଁ ଆମର ମୂଳ ଅଧିବାସୀ ଯେଉଁମାନେ ଓଡ଼ିଶା, ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ। ତାପରେ ଏଠି ସବୁ ସେକ୍ଟରରୁ ଲୋକ ଆସିଛନ୍ତି, ଆପଣଙ୍କର ଟୁରିଜିମ୍ ସେକ୍ଟରରୁ, ଜେମ୍ସ ଜୁଏଲାରୀ ସେକ୍ଟରରୁ, ପଲସେସ୍ ଆଗ୍ରୋ ପ୍ରଡ଼କ୍ଟ ସେକ୍ଟରରୁ ଆଉ ଫାର୍ମା ସେକ୍ଟରରୁ। ତ ସେମାନେ ଇଣ୍ଟରାକ୍ଟ କରିବେ ଏଠି ଲୋକମାନଙ୍କ ସାଙ୍ଗରେ। ଏଠି ଆସି କେମିତି ଇନଭେଷ୍ଟମେଣ୍ଟ ବି କରିପାରିବେ, ତାକୁ ଏନକରେଜମେଣ୍ଟ କରିବା ପାଇଁ ମୁଁ ଚେଷ୍ଟା କରୁଅଛି।
ସାର୍, ଆଉ ଗୋଟିଏ କଥା, ଯେତେବେଳେ ଏତେ ସାରା ଏତେ ପ୍ରବାସୀ ଭାରତୀୟ ଆସୁଛନ୍ତି, ବିଭିନ୍ନ ରାଜ୍ୟର ମଧ୍ୟ ରହିଛନ୍ତି, ସେମାନେ ଯେତେବେଳେ ଓଡ଼ିଶା ଆସିବେ, ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର, ଶିଳ୍ପ କ୍ଷେତ୍ରର କେତେ ବିକାଶ ହେବ ବୋଲି ଆପଣ?
ଆମର ଦେଖନ୍ତୁ, ମିଆଁମାର ଗୋଟେ ଯଦି ବି ବେଶୀ ଧନୀ ରାଷ୍ଟ୍ର ନୁହେଁ, ଗରିବ ଦେଶ, ତାଙ୍କର ଯେଉଁ କଟନ ଶିଳ୍ପଟା ବହୁତ ଆଗରେ ଅଛି ସେ। ତେଣୁ କଟନ ଶିଳ୍ପ, ପଲସେସ୍, ରାଇସ୍ ପ୍ରଡକ୍ସନଠୁ ଆରମ୍ଭ କରିକି ଆଉ ଯେଉଁ ଆଗ୍ରୋ ପ୍ରଡକ୍ସନ୍ ଆରମ୍ଭ କରିକି ଆଉ ଜେମ୍ସ ଜୁଏଲାରୀ, ସେମାନେ ବହୁତ ଆଗରେ ଅଛନ୍ତି। ତ ସେମାନେ କେମିତି ଆସି ଏଠି ଇନଭେଷ୍ଟମେଣ୍ଟ କରନ୍ତୁ, ଆଗକୁ ସହଯୋଗ ବଢ଼ୁ ଦୁଇ କଣ୍ଟ୍ରି ଭିତରେ, ସେଇଟା ଆମେ ଚାହୁଁଛୁ। ତା ଛଡ଼ା ପର୍ଯ୍ୟଟନ କ୍ଷେତ୍ର ଯେଉଁଟା ଆପଣ ପ୍ରଥମ ଥିଲେ, ଆମର ଗୋଟେ ବହୁତ ପୁରୁଣା ସମ୍ପର୍କ ଅଛି ବ୍ରହ୍ମଦେଶ ଆଉ ବାଲି, ସୁମାତ୍ରା, ଶ୍ୟାମ ଦେଶ, ଏଇସବୁ ଜାଗାରେ। ତେଣୁ ଆମେ ଚେଷ୍ଟା କରୁଛୁ, ସରକାରଙ୍କୁ ଗୋଟେ ପ୍ରପୋଜାଲ୍ ଦେଉଛୁ, କେମିତି ଗୋଟେ ରୟାଲ ବୋଇତ କ୍ରୁଜ୍ ଚାଲିପାରୁ, ଯେଉଁଟା ଆମେ ସରକାର ଯେଉଁ ଓଡ଼ିଆ ଅସ୍ମିତା କହୁଛନ୍ତି, ସେ ଓଡ଼ିଆ ଅସ୍ମିତାର ପ୍ରତୀକ ଭାବରେ ଆମର ପାରାଦୀପ ପୋର୍ଟରୁ ରେଙ୍ଗୁନ ପୋର୍ଟକୁ ଅନ୍ତତଃ, ବାଲି ତ ପର କଥା, ତା ଅନ୍ତତଃ ଏଇ ମେମୋରିରେ ନଭେମ୍ବର ମାସରେ ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଗୋଟେ ରୟାଲ କ୍ରୁଜ୍ କେମିତି ଚାଲିପାରିବ, ଯେ ଓଡ଼ିଆ ଅସ୍ମିତା, ସେଇ ମେରିଟାଇମ୍ ହେରିଟେଜକୁ ପୁଣି ଥରେ ଉଦ୍ଧାର କରିବା ପାଇଁ ସେଇ ବୋଇତ ମାଧ୍ୟମରେ ଗୋଟେ ସନ୍ଦେଶ ଯାଉ, ଆହୁରି ଆମର ବୈଷୟିକ ସମ୍ପର୍କ, ଆମର ଯେଉଁ ବାଣିଜ୍ୟିକ ସମ୍ପର୍କ ବଢ଼ିବ କେମିତି, ତା ଉପରେ କାମ ହେଉ, ଏଇଆ ହିଁ ମୋର କାମନା। ଆଉ ଆମେ ଏଇଆ ହିଁ ଇଚ୍ଛା କରୁଛୁ, ୟାରି ଉପରେ ଆମେ କାମ କରିବୁ। ଆମେ କାଲି ଭେଟିବୁ ଚିଫ୍ ମିନିଷ୍ଟରଙ୍କୁ, ଆମର ଗୋଟେ ସିଡ୍ୟୁଲ୍ସ ଅଛି ଆଉ ଫରେନ୍ ମିନିଷ୍ଟରକୁ ଗୋଟେ ସିଡ୍ୟୁଲ୍ସ ଅଛି। ମୁଁ ନିଜେ ଲେଖିଥିଲି ପ୍ରେସିଡେଣ୍ଟ ଅଫିସକୁ ବି, ତାଙ୍କର ଗୋଟେ ପଜିଟିଭ୍ ରେସ୍ପନ୍ସ ଆସିଛି ପ୍ରେସିଡେଣ୍ଟ। ଆଉ ଆମର ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ବି ଲେଖା ହେଇଥିଲା, ସିଏ ବି ରାଜି ଅଛନ୍ତି। ତେଣୁ ଏଜୁକେସନ୍ ସେକ୍ଟରରେ କେମିତି ଆମର ବେଶୀ ଏଜୁକେସନ୍ ଟୁରିଜିମ୍ ଏଠି ବଢ଼ିପାରିବ, ସେଠୁ ଆସି ଆମର ଏଠି ବଡ଼ ବଡ଼ ଯେଉଁ ୟୁନିଭର୍ସିଟି ଗୁଡ଼ାକ ଅଛି ପଢ଼ିପାରିବେ। ଆଉ ଆମର ହସ୍ପିଟାଲ, ଯେଉଁ ବଡ଼ ବଡ଼ ହସ୍ପିଟାଲ ଅଛି, ସେଠି ହସ୍ପିଟାଲର ମେଡ଼ିକାଲ ଫେସିଲିଟି ଭଲ ନାହିଁ, ସେଠୁ କେମିତି ଏଠି ଆସିପାରିବେ, ଯାହାଫଳରେ ସମ୍ପର୍କ ବି ବଢ଼ିବ ଆଉ ଅର୍ଥନୈତିକ ବ୍ୟବସାୟ ବି ବଢ଼ିବ।
ନିହାତି ଭାବରେ ଆମେ ଯେମିତି ପୁରା ଆଲୋଚନା କରୁଥିଲେ, ପ୍ରବାସୀ ଭାରତୀୟମାନେ ଆସିଲେ ରାଜ୍ୟର ଶିଳ୍ପର ବିକାଶ, ପର୍ଯ୍ୟଟନର ମଧ୍ୟ ବିକାଶ ସୃଷ୍ଟି ହୋଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ନାରାୟଣ ଜେନାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।